ଜନ୍ମ ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ମୃତ୍ୟୁ କେତେବେଳେ, କେଉଁ ପରିସ୍ଥିତିରେ ଏବଂ କେଉଁ ରୂପରେ ଆସିଥାଏ, ତାହା କାହାକୁ ଜଣାନଥାଏ। ଠିକ୍ ସେହିପରି ଏକ ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସିକୋ ଗ୍ରାମ ପଞ୍ଚାୟତର ଡାଳି କାଇନ୍ଦା ଗାଁର ସ୍ୱର୍ଗତ ଭଗବାନ ସ୍ୱାଇଁଙ୍କ ପୁତ୍ର ରମାକାନ୍ତ ସ୍ୱାଇଁ, ବୟସ ପ୍ରାୟ 55 ବର୍ଷ। ନିଜେ କରିଥିବା 1.5 ଏକରରୁ ଅଧିକ ଜମିରେ ପରିବା ଚାଷ କରି ଆଜି ସକାଳୁ ସକାଳୁ ବିକିବା ପାଇଁ ପରିବା ତୋଳି ଘରେ ପହଞ୍ଚି ଦେହ ଅସୁସ୍ଥ ଲାଗିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଏନେଇ ଥାନାକୁ ଖବର ମଧ୍ୟ ପଠାଇଥିଲେ। ଖବର ପାଇ ଥାନା ଏସ୍ଆଇ ଚିନ୍ମୟ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସମ୍ପର୍କୀୟମାନଙ୍କୁ ପଚରାଉଚରା କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ରମାକାନ୍ତଙ୍କ ମୃତ୍ୟୁରେ ପରିବାର ଅନାଥ ହୋଇଯିବା ସହିତ ଦୁଃଖରେ ମ୍ରିୟମାଣରେ ଭାଙ୍ଗି ପଡ଼ିଛନ୍ତି। ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମୃତ୍ୟୁରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ ଗରିବ ଚାଷୀ ଅଟନ୍ତି। ଏଥିସହିତ ସେ ଜଣେ ସରଳ, ସଚ୍ଚୋଟ, ମିଷ୍ଟଭାଷୀ, ପରୋପକାରୀ ଏବଂ ମେଳାପୀ ବ୍ୟକ୍ତି ଥିଲେ। ସେ ଗରିବ ଦିନମଜୁରିଆ ହୋଇଥିବାରୁ ପ୍ରଶାସନ ପକ୍ଷରୁ ତଦନ୍ତ ପୂର୍ବକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ନାଁ ସୀତାଂଶୁ ଶେଖର ଜେନା, ବାବା ନାଁ ସୁକାନ୍ତ କୁମାର ଜେନା, ଘର ଡାଳିକାନ୍ଦା।
ଆପଣଙ୍କ ପଡ଼ୋଶୀର ଯେଉଁ ଦୁର୍ଘଟଣା ଘଟିଛି, କ'ଣ କହିବେ?
ଦାଦା ସକାଳୁ ଯାଇଥିଲେ, ବିଲକୁ ଯାଇଥିଲେ। ବିଲରୁ ହଠାତ୍ 9ଟା ଟାଇମ୍ରେ ଆସି ଘରେ ପହଞ୍ଚିଲେ। ପହଞ୍ଚି କହିଲେ କି ମୋ ମୁଣ୍ଡ କ'ଣ ହେଉଛି ବୋଲି। ତ ମୁଣ୍ଡ କ'ଣ ହେଉଛି ବୋଲି ଯେତେବେଳେ କହିଲେ, ସଡ଼ନ୍ ଆମେ ତାଙ୍କୁ
କାହିଁକି ଯାଇଥିଲେ?
ପରିବା ଲଗେଇଛନ୍ତି, ପରିବା ଚାଷ କରୁଛନ୍ତି, ପରିବା ଚାଷ ଯାଇଥିଲେ ପରିବା ତୋଳିବାକୁ। ତ ଘରକୁ ଆସି ଯେତେବେଳେ କହିଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇକି ପଳେଇ ଆସିଲୁ। ମେଡ଼ିକାଲ ଆଣି ପହଞ୍ଚିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ।
ଆଜ୍ଞା, ମୋ ନାଁ ବିକ୍ରାନ୍ତ କୁମାର ପତି। ଦାଦା ହେବେ ଆମର ଘର ପାଖ ପଡ଼ୋଶୀ ଦାଦା। ତାଙ୍କ ନାଁ ହେଉଛି ରମାକାନ୍ତ ସ୍ୱାଇଁ, ତାଙ୍କ ବାପାଙ୍କ ନାଁ ହେଉଛି ଭଗବାନ ସ୍ୱାଇଁ।
ସେ
ଆଜ୍ଞା, ସେ ସକାଳେ 7ଟା ବେଳେ ଯାଇଥିଲେ, ପରିବା ଚାଷ କରିଛନ୍ତି। ମ୍ୟାକ୍ସିମମ୍ 1.5 ଏକରରୁ 2 ଏକର ପରିବା ଚାଷ, ପୋଟଳ, ଭେଣ୍ଡି ଲଗେଇଛନ୍ତି। ଆଉ ସେ ସକାଳ 7ଟା ବେଳେ ଯାଇଥିଲେ ପରିବା ତୋଳିବାକୁ। ଆଉ ପରିବା ତୋଳିକି ଫେରିଲେ। ଫେରିଲା ପରେ ସେତେବେଳେ ଟାଇମ୍ 8:45 ପାଖାପାଖି ହେଇଯାଇଥିଲା ଘରେ ଆସିକି ପହଞ୍ଚିଲା ବେଳକୁ। ପହଞ୍ଚିକି ତାପରେ ସେ କହିଲେ କି ମୋ ଛାତି ଆଉ ମୁଣ୍ଡରେ ଯନ୍ତ୍ରଣା ମେହସୁସ ହେଉଛି। ଆଉ ତେଣୁକରି ତାପରେ ଆମେ ଘରେ ଚିକିତ୍ସା କଲୁ, ଥଣ୍ଡା ପାଣି ଦେଲୁ ଆଉ ମୁଣ୍ଡରେ ବି ପାଣି ଥାପିଲୁ। ଥାପିଲା ପରେ ତାପରେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେଇକି ଆସିଲା ପରେ ତାପରେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଦେଖେଇ ସାରିଲା ପରେ ଡକ୍ଟର କହିଲେ କି ମୃତ ଘୋଷଣା ଡକ୍ଟର କରିଛନ୍ତି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।